माता की जय। भारत माता की जय। भारत माता की जय।
माता की जय। भारत माता की
जय। अटल बिहारी वाजपेयी जी अमर रहे। अमर रहे, अमर रहे। अटल बिहारी वाजपेयी जी अमर रहे। अमर रहे, अमर रहे। अटल बिहारी वाजपेयी जी अमर रहे। अमर रहे, अमर रहे।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ବିଜେପିର ବରିଷ୍ଠ ନେତା, କବି, ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଦସ୍ୟ, କ୍ୟାବିନେଟ୍ ମିନିଷ୍ଟର, ପଦ୍ମଭୂଷଣ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ସୁଶାସନ ଦିବସ ଅବସରରେ ଆଜି ରାଜଗାଙ୍ଗପୁର ବିଜେପି ମଣ୍ଡଳ ସଭାପତି ରାଜନ ସୋନିଙ୍କ ନେତୃତ୍ୱରେ ସରକାରୀ ଡାକ୍ତରଖାନା ପରିସରରେ ଥିବା ଶ୍ରୀ ଗଣେଶ ପ୍ରତିମାଙ୍କ ସମ୍ମୁଖରେ ସ୍ୱର୍ଗୀୟ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମଣ୍ଡଳ ବିଜେପି ପଦାଧିକାରୀ, ସଦସ୍ୟ, ଜିଲ୍ଲାସ୍ତରୀୟ ନେତାକର୍ମୀ ତଥା ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର ସାମିଲ ହୋଇ ସରକାରୀ ଡାକ୍ତରଖାନାର ରୋଗୀଙ୍କୁ ସ୍ୱଳ୍ପ ହାର ପ୍ରଦାନ କରାଯାଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା କୁଲଦୀପ ସିଂ, ଶେଖର ଦହିମା, ଅନୁଜ ପାତ୍ର, ମୁନିଲାଲ ଗୁପ୍ତା, ରାଜୀବ ଭଦ୍ର, ଅନିତା ଭଟ୍ଟାଚାର୍ଯ୍ୟ, ଚନ୍ଦନା ଘୋଷ, ଶ୍ୱେତା ଅଗ୍ରୱାଲ, ସୁମନ ଶର୍ମା, ବୁଦ୍ଧନାରାୟଣ ସାହୁ ଏବଂ ବହୁ ସଦସ୍ୟ, ମହିଳା କର୍ମୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆଜିର ଦିବସକୁ ଆମେ ସୁଶାସନ ଦିବସ ରୂପେ ପାଳନ କରୁଛୁ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଦିବସ। ଆମେ ଏଇଠି ଜନ୍ମ ଦିବସ ତାଙ୍କୁ ପାଳନ କରୁଛୁ ଆଉ ଗଣେଶଜୀଙ୍କର ପ୍ରତିମା ସାମ୍ନାରେ ପୂଜା ଅର୍ଚ୍ଚନା କରିକି ସରକାରୀ ଡାକ୍ତରଖାନାରେ ଆମେ ଫଲ ବିତରଣ କରିଲୁ। ये मातृभूमि जो है हमारी तर्पण की भूमि है, ये अर्पण की भूमि है, ये समर्पण की भूमि है। हम जिएंगे तो इसके लिए, हम मरेंगे तो इसके लिए। इसका कण कण शंकर है, इसकी बूंद बूंद माँ गंगा है। मरने की बाद भी जब गंगा जल में हमारी अस्थियाँ बहेगी तो उस अस्थियों को अगर कोई कान लगा के सुनेगा तो उसमें से सिर्फ एक ही आवाज़ आएगी, भारत माता की जय, भारत माता की
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।